କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମୁଖିଆ? ଭୁବନେଶ୍ୱରରେ ଏହା ଚୂଡ଼ାନ୍ତ ହୋଇ ନ ପାରିବା ପରେ ଏବେ ଦିଲ୍ଲୀ ଯାଇଛନ୍ତି କଂଗ୍ରେସ ବିଧାୟକଙ୍କ ସମେତ ଏକାଧିକ ବରିଷ୍ଠ ନେତା। ଆଜି ଦଳୀୟ ବିଧାୟକ ଓ ତୁଙ୍ଗ ନେତାଙ୍କ ସହ ରାହୁଲ ଗାନ୍ଧୀ ବୈଠକ କରୁଛନ୍ତି। ସବୁ ନେତାଙ୍କ ମତାମତ ଓ ପରାମର୍ଶ ନେଇ ପିସିସି ସଭାପତି ନାଁରେ ମୋହର ମାରିବେ ବୋଲି ସୂଚନା ରହିଛି। ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିବା ବୈଠକରେ ମାନସ ମନ୍ଥନ କରିବେ ନେତା। କାହାକୁ ସଭାପତି କଲେ ଦଳର ସ୍ଥିତିକୁ ପୁଣି ମଜବୁତ କରିହେବ, ସେ ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା ଚାଲିଛି। ଏହାସହ ବିଧାୟକ ଦଳ ନେତା, କାର୍ଯ୍ୟକାରୀ ସଭାପତି, ପଦାଧିକାରୀଙ୍କ ତାଲିକା ବି ବଦଳିବ ବୋଲି କୁହାଯାଉଛି। କେବଳ ସଂଗଠନ ନୁହେଁ, 2024 ସାଧାରଣ ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ବିଷୟରେ ତର୍ଜମା ହେବ। ତେବେ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳୀୟ ନେତାଙ୍କ ଭିତରେ ଅନ୍ତର୍କନ୍ଦଳ। ଦିଲ୍ଲୀ ଗସ୍ତରେ ବି ଏହାର ଆଭାସ ଦେଖିବାକୁ ମିଳିଛି। କିଏ ହେବ ପିସିସି, କାହାକୁ ସଭାପତି କଲେ ଦଳ ହେବ ମଜବୁତ, ତା ଉପରେ ସମସ୍ତଙ୍କ ନଜର। ବଦଳିବେ ବିଧାୟକ ଦଳ ନେତା, କାର୍ଯ୍ୟକାରୀ ସଭାପତି। ଭୁବନେଶ୍ୱରରେ ଏହା ଚୂଡ଼ାନ୍ତ ହୋଇ ନ ପାରିବା ପରେ ଏବେ ଦିଲ୍ଲୀ ଯାଇଛନ୍ତି କଂଗ୍ରେସ ବିଧାୟକଙ୍କ ସମେତ ଏକାଧିକ ବରିଷ୍ଠ ନେତା। ଆଜି ଦଳୀୟ ବିଧାୟକ ଓ ତୁଙ୍ଗ ନେତାଙ୍କ ସହ ରାହୁଲ ଗାନ୍ଧୀ ବୈଠକ କରୁଛନ୍ତି। ସବୁ ନେତାଙ୍କ ମତାମତ ଓ ପରାମର୍ଶ ନେଇ ପିସିସି ସଭାପତି ନାଁରେ ମୋହର ମାରିବେ ବୋଲି ସୂଚନା ରହିଛି। ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିବା ବୈଠକରେ ମାନସ ମନ୍ଥନ କରିବେ ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ରାକେଶ ସୋନି। ରାକେଶ, ଆଜି ଓଡ଼ିଶାର ପିସିସି କିଏ ହେବେ ବା ପିସିସି ଦାୟିତ୍ୱ କାହାକୁ ମିଳିବ, ସେ ନେଇ ଜାରି ରହିଛି ଆଲୋଚନା। ଓଡ଼ିଶାର ସବୁ କଂଗ୍ରେସ ବିଧାୟକ ବର୍ତ୍ତମାନ ଦିଲ୍ଲୀରେ ଡେରା ପକାଇଛନ୍ତି, ରାହୁଲ ଗାନ୍ଧୀଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍?
बिल्कुल, देखिए सुष्मिता, जिस तरीके से आज जो है इन सभी विधायकों की जो मुलाकात है वो होनी, 9 विधायकों का ये पूरा जो दल है उड़ीसा से कांग्रेस अध्यक्ष जो है राहुल गांधी से मिलने के लिए पहुंचा। जिस तरीके से उड़ीसा में जिस तरीके से नवीन पटनायक सरकार को लेकर जो कार्यकाल चल रहा, उससे ये नाराज विधायक हैं और पार्टी की जिस तरीके से अंदरूनी जो कलह देखने को मिली, उसी को लेकर राहुल गांधी से ये टाइम मांगा गया था और आज का जो टाइम है वो दिया गया। और कुछ देर बाद जिस तरीके से बताया जा रहा है कि दोपहर में ये मुलाकात जो है, ये 9 विधायक जो दिल्ली में डेरा डाले हुए, इनकी जो मुलाकात है ये होनी और कई महत्वपूर्ण फैसले लिए जा सकते हैं, क्योंकि जिस तरीके से पार्टी के अंदर लगातार जो घमासान चल रहा है, जो विधायक दल जो आज यहाँ मिलने पहुंच रहा है, उसकी वजह यही है क्योंकि पार्टी के जो नेता है वो खुश नहीं है, क्योंकि जो विधायक है वो अपने ही मुख्यमंत्री से खुश नहीं है और इसी वजह से लगातार जो है पार्टी से ये टाइम मांगा जा रहा था। तो हालांकि अब राहुल गांधी ने ये जो टाइम है इन विधायकों को दिया है और बहुत जल्द ही जो है आज ये मुलाकात होगी और इसमें कई महत्वपूर्ण फैसले, जिस तरीके से मैंने बताया, क्योंकि लगातार जो है नवीन पटनायक सरकार के दौरान जो खामियां देखने को मिली उससे ही नाराज लोग हैं और फीडबैक जिस तरीके से जो जनता के बीच से जो फीडबैक मिला वो फीडबैक से लगातार जो है राहुल गांधी को अवगत कराएंगे। हो सकता है कि
ନିହାତି ଭାବେ ରାହୁଲ ଗାନ୍ଧୀଙ୍କୁ ଅବଗତ କରିବେ। ଏହା ସହିତ କାହାକୁ ସଭାପତି କଲେ ଦଳ ଆଗାମୀ ନିର୍ବାଚନରେ ମଜବୁତ ହେବ ଏବଂ ଭଲ ପ୍ରଦର୍ଶନ କରିପାରିବ ବୋଲି ଆଶା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର କଂଗ୍ରେସର ପରାଜୟକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ମୁଖିଆମାନେ। ଅନ୍ୟପକ୍ଷରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଭଲ ନଥିବାରୁ ଆଗାମୀ ନେତା କାହାକୁ କଲେ ଭଲ ପ୍ରଦର୍ଶନ ହେବ, ସେଥିପାଇଁ ମଧ୍ୟ ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରାକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।